Welcome back to my YouTube channel. ତ ଆଜି ଆମେ ଦେଖିବା, ଆମର ପରସେଣ୍ଟେଜ୍ ଚାଲିଥିଲା। ତ ପରସେଣ୍ଟେଜ୍ର ଆମେ ସକ୍ସେସିଭ୍ ମେଥଡ଼ ପଢ଼ିଥିଲେ। ସକ୍ସେସିଭ୍ ମେଥଡ଼ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜି। ଆଜି ଆମ କ୍ଲାସ୍ରେ ଦେଖିବା ପରସେଣ୍ଟେଜ୍ର ଯେଉଁ ସକ୍ସେସିଭ୍ ମେଥଡ଼ ଅଛି, ସକ୍ସେସିଭ୍ ମେଥଡ଼ର ମୁଁ କନସେପ୍ଟ କହିଥିଲି। ୟା ପୂର୍ବ କ୍ଲାସ୍ରେ ମୁଁ ସକ୍ସେସିଭ୍ ମେଥଡ଼ର ଡିଟେଲ୍ କନସେପ୍ଟ କହିଥିଲି। ତ ଆଜି ଆମେ କ'ଣ କରିବା, ସେଇ ଯେଉଁ ସକ୍ସେସିଭ୍ ମେଥଡ଼ ଉପରେ ଯେଉଁ ଆମର ଯେତିକି କ୍ୱେଶ୍ଚିନ୍ ଅଛି, ମେ ବି 2022 ହଉ, 2023ର ଯେଉଁ SSC CGL ହଉ, CHSL ହଉ, MTS ହଉ, ତ ତାର ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା ଏବଂ ଆରାମରେ ବୁଝିବା ଆମର ସକ୍ସେସିଭ୍ ମେଥଡ଼ଟା କ'ଣ। ଆଉ ଥରେ ମଧ୍ୟ ଆମେ ଡିଟେଲ୍ ବୁଝିବା। ତ ଯେଉଁମାନେ ନୂଆ କରି ଆସୁଛ ଆମର ଚ୍ୟାନେଲକୁ, ତ ଦୟାକରି ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର, ଯାହାଦ୍ୱାରା ନୂଆ ନୂଆ ଆମର ଯେଉଁ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ହେଲା, ତ ଆମେ ଦେଖିବା କ'ଣ ଆମର ଅଛି, ଯେଉଁ ସକ୍ସେସିଭ୍ ମେଥଡ଼ ଅଛି ତାର ଦେଖିବା। ଆମେ ବିଭିନ୍ନ ପ୍ରକାର ଯେଉଁ କନସେପ୍ଟ ଦେଖିବା, କ'ଣ ଆମର ଅଛି କ୍ୱେଶ୍ଚିନ୍। ତ ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? A person salary was decreased by 50% and subsequently increased by 50%. By what much percent his salary was increased or decreased? ତ ଆମେ ଓଡ଼ିଆରେ ବିଲକୁଲ ବୁଝିବା କ'ଣ ସେ କହିଲା ନା। ଫାର୍ଷ୍ଟ ଆମର କ'ଣ କଲା? ତ ଫାର୍ଷ୍ଟ ଆମେ ଦେଖିବା, ଯଦି ୟାର ସଲ୍ୟୁସନ୍ ଦେଖିବା, a person salary was decrease by 50%, ମାନେ ୟାର ସାଲାରୀ ମୁଁ ଦୁଇଟା ମେଥଡ଼ରେ ପଢ଼େଇବି। ମୁଁ ଫାର୍ଷ୍ଟ ବେସିକ୍ କରିବି, ବେସିକ୍ ମେଥଡ଼, ୟାର ବେସିକ୍ ମେଥଡ଼ ଆମେ ଦେଖିବା ଏବଂ ନେକ୍ସଟ ମେଥଡ଼ରେ ମୁଁ ୟାର ଟ୍ରିକ୍ କରିବି। ୱାନ୍ ଲାଇନର୍ କ୍ୱେଶ୍ଚିନ୍ ଯେଉଁଟା, ଏଇଟା ହେବ ୱାନ୍ ଲାଇନର୍, ୱାନ୍ ଲାଇନର୍, ଆଉ ଇଏ ଆମର ଟିକେ ଲଙ୍ଗ ହେବ। ତମେ ଇଏ ହେଉଛି ବେସିକ୍ ମେଥଡ଼ ଆମର ସବୁବେଳେ ଜିନ୍ଦାବାଦ। ତମେ ଯଦି ବେସିକ୍ ମେଥଡ଼ ଦେଖିବା, ତ ବେସିକ୍ ମେଥଡ଼ ଆମେ କେମିତି କରିବା? ଏଇଟା ହେଉଛି SSC CGL 21/4/2022ର କ୍ୱେଶ୍ଚିନ୍। ତ କ'ଣ ଅଛି ସେ କ୍ୱେଶ୍ଚିନ୍ ଦେଖିବା। A person salary was decrease by 50%. ଆଚ୍ଛା, ଫାର୍ଷ୍ଟ ପର୍ସନର ସାଲାରୀ ଡିକ୍ରିଜ୍ କଲା କେତେ? 50%। 50%ର ଫ୍ରାକ୍ସନ୍ଟା କେତେ ନା 50%ର ଫ୍ରାକ୍ସନ୍ କେତେ? 1/2। ତ ୟାକୁ ଆମେ ବେସିକ୍ ମେଥଡ଼ ବା ରେସିଓ ମେଥଡ଼, ବେସିକ୍ ମେଥଡ଼ ବା ଆମେ ରେସିଓ ମେଥଡ଼ରେ ୟାକୁ ଆମେ ସଲ୍ଭ କରିବା। ତ person salary was decrease by 50%, 50% decrease ମାନେ ଟୁ ଥିଲା। ତ ମୁଁ କ'ଣ କହିଲି? ଏଇ ଟୁର 50% ଭ୍ୟାଲ୍ୟୁ କେତେ ମୁଁ କହିଥିଲି? ୱାନ୍ କହିଥିଲି। ତ ଟୁ ଥିଲା, ତା ସାଲାରୀ କେତେ ହେଲା? ମୁଁ ଲେଖୁଛି ଏଇଟା ଓଲ୍ଡ ଭ୍ୟାଲ୍ୟୁ ବୁଝିବା ପାଇଁ, କେବଳ କନସେପ୍ଟ ବୁଝିବା ପାଇଁ, ଇଏ ନ୍ୟୁ। ତ ପର୍ସନ୍ ସାଲାରୀ କ'ଣ ହେଲା ନା ଫାର୍ଷ୍ଟ 50% ଡିକ୍ରିଜ୍ କଲା। 50%ର ଫ୍ରାକ୍ସନ୍ କେତେ? 1/2, 1/2। ତାମାନେ ଟୁ ଥିଲା, ଟୁରୁ ଏକ ଡିକ୍ରିଜ୍ କଲା ମାନେ କେତେ ରହିଲା? ଏ ବର୍ତ୍ତମାନ ନୂଆ ରହିଲା। ବୁଝିହେଲା? ସେକେଣ୍ଡରେ କ'ଣ କହିଲା? And then increase by 50%. ପୁଣି କ'ଣ କଲା ନା ଇନକ୍ରିଜ୍ କଲା 50%। ମାନେ ପୁଣି କେତେ ନା ଆମେ ଯଦି ଦେଖିବା, ଇନକ୍ରିଜ୍ କେତେ କଲା? 50%। ତ ଏହାର ଫ୍ରାକ୍ସନ୍ କେତେ? 1/2। ତ ଦୁଇ ଥିଲା, ଏକ ଇନକ୍ରିଜ୍ ହେଲା, ତ କେତେ ହେଲା ଏଇଟା? ତିନି ହେଲା। ତ ଟୋଟାଲ୍ ଉପରେ ସାଲାରୀ ଆମର କେତେ ହେଲା? ମୁଁ କହୁଥିଲି ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଯଦି ଆମର ଆସିବ, ତ ୟାକୁ ଆମେ ବେସିକ୍ରେ କେମିତି କରିବା ନା ୟାକୁ ଏଥିରେ ଗୁଣିବା ବା ଯେଉଁଟା ମଲ୍ଟିପ୍ଲାଏ କରିବା। ଏଇଟା ମୁଁ କେତେବେଳେ ପଢ଼େଇବି? ଯେତେବେଳେ ଆମର ଗୋଟେ ୟା ପର କନସେପ୍ଟ ଆମର ଆସିବ, concept of price, consumption, expenditure, ସେଇ ସମୟରେ ଆମେ ଦେଖିବା ଯେ ଏଇଟା ଆକ୍ଚୁଆଲି କ'ଣ ପାଇଁ ହେବ, ୟାର ବେସିକ୍ଟା ବୁଝିବା। ତ ୟାକୁ କାଲକୁଲେଟ୍ କଲେ କେତେ ଇଏ ଆସିଗଲା? ଚାରି ଗୁଣ ଆସିଗଲା। ଇଏ ତିନି କେତେ ଆସିଲା? ତିନି। ତ ଆମେ ଟୋଟାଲ୍ ଉପରେ ଯଦି କହିବା, ତ କେତେ ଆମର ଡିକ୍ରିଜ୍ କଲା? ଇନକ୍ରିଜ୍ କରୁଛି ନା ଡିକ୍ରିଜ୍ କରୁଛି? ଡିକ୍ରିଜ୍ କରୁଛି। ତ 1/4 ଇଣ୍ଟୁ ଯଦି ମୁଁ 100 କରୁଛି, ତାହେଲେ କେତେ ଆମର ଅଲରେଡ଼ି ଆସୁଛି ଭାରି? 25%। ତାହେଲେ ଏଇଠି ଆମେ ଆକ୍ଚୁଆଲି କ'ଣ ଦେଖୁଛେ ନା ଡିକ୍ରିଜ୍ ଦେଖୁଛେ। ତାହେଲେ ଏଇ ଯେଉଁ ପରସେଣ୍ଟ ଆମର ଆସିଲା 25%, କ'ଣ ହେବ ନା ତା ସାଲାରୀ ଡିକ୍ରିଜ୍ କରିବ। ତ ଏଇଟା ଥିଲା କ'ଣ ତାର ବେସିକ୍ କନସେପ୍ଟ। ଯେତେବେଳେ ଆମେ ଟ୍ରିକ୍ରେ ସଲ୍ଭ କରିବା, ମୁଁ ସକ୍ସେସିଭ୍ ମେଥଡ଼ କ'ଣ କହିଦେଲି? Plus minus x plus minus y plus minus x y by 100. ଏଇଟା କହିଥିଲି ଫର୍ମୁଲା। କ'ଣ successive method formula? Plus minus x plus minus y plus minus x y by 100. ତ ପ୍ଲସ୍ ଏକ୍ସ କଲେ କ'ଣ? ଫାର୍ଷ୍ଟ କ'ଣ କରୁଛି? ସେ ଡିକ୍ରିଜ୍ କରୁଛି 50, ମାନେ ଏଇଟା କ'ଣ? ମାଇନସ୍ 50। ଦେନ୍ କ'ଣ କରୁଛି? ଇନକ୍ରିଜ୍ କରୁଛି 50, ପ୍ଲସ୍ 50। ଦେନ୍ ଆଚ୍ଛା, ମାଇନସ୍ 50 ପ୍ଲସ୍ 50ର ମଲ୍ଟିପ୍ଲିକେସନ୍ ଭ୍ୟାଲୁଟା କ'ଣ ଆସିବ? ଆମେ ଜାଣିଛେ ମାଇନସ୍କୁ ପ୍ଲସ୍ ଯେତେବେଳେ ଆମେ ମଲ୍ଟିପ୍ଲାଏ ଦେଖୁଛେ, ତ ସେ ମଲ୍ଟିପ୍ଲିକେସନ୍ ଭ୍ୟାଲୁଟା ଆମର କ'ଣ ଆସୁଛି ନା ମଲ୍ଟିପ୍ଲିକେସନ୍ ଭ୍ୟାଲୁଟା ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ଆସିବ ଆମର? ମାଇନସ୍ ଆସିବ। Minus 50 into 50 by 100. ତ ଇଏ ଅଲରେଡ଼ି ମାଇନସ୍ 50 ପ୍ଲସ୍ 50 କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତ ଇଏ କ'ଣ ଆସିବ ନା 00 00 କଟିଯିବ। ତ କେତେ ଆସିଲା? ମାଇନସ୍ 25%। ତ 25% କ'ଣ ହେବ ନା ୟାଙ୍କ ସାଲେରୀ କ'ଣ ହେବ? ଡିକ୍ରିଜ୍ ହେବ 25%। ତ ଏଠି ହେଲା ଆମର ବେସିକ୍ କନସେପ୍ଟ। ଇଏ ଆମର ଆସିଲା ଟ୍ରିକ୍ ବା ଯେଉଁଟା ଆମର କ'ଣ ମେଥଡ଼ଟା ନା ସକ୍ସେସିଭ୍ ମେଥଡ଼। କ'ଣ ଏଇଟା? ସକ୍ସେସିଭ୍ ମେଥଡ଼। ବୁଝିହେଲା? ସକ୍ସେସିଭ୍ ମେଥଡ଼ ଗୋଟେ ଆସିଲା, ଆଉ ଗୋଟେ ଆମର ଆସିଲା ଏଇଟା କ'ଣ? ରେସିଓ ମେଥଡ଼ ବା ଯେଉଁଟା ଆମର କେଉଁଥିରେ କରୁଛେ ନା ବେସିକ୍ ମେଥଡ଼ରେ କରୁଛେ। ତ ଇଏ ସବୁଠୁ କ'ଣ ଥିଲା ନା ୟାର ଦୁଇଟା ଯାକ ଟ୍ରିକ୍ ରହିଲା, ଗୋଟେ ବେସିକ୍ ଆଉ ଗୋଟେ ରେସିଓ ମେଥଡ଼ ବା ଯେଉଁଟା ଆମର ଟ୍ରିକ୍ ଆଉ ଗୋଟେ ଆସୁଛି, ଯେଉଁଟା ସକ୍ସେସିଭ୍ ମେଥଡ଼ ମୁଁ କହିଥିଲି। ତ ୟାର ଫର୍ମୁଲା କ'ଣ? Plus minus x plus minus y plus minus x y by 100. ୟାକୁ ଆଉ ଥରେ ମୁଁ କହୁଛି, ସାଲେରୀ ଯେତେବେଳେ ଇନକ୍ରିଜ୍ କରିବ ବା ସାଲେରୀ କେସ୍ ହଉ କି ମଧ୍ୟ ୟାର କ୍ୱେଶ୍ଚିନ୍ ଯେଉଁ କରିବା ଆମର ରେକ୍ଟାଙ୍ଗଲ କେସ୍ ହଉ, ମନେକର ଗୋଟେ ରେକ୍ଟାଙ୍ଗଲର ତାର ଲେନ୍ଥଟା ଦେଖିବା, କ୍ୱେଶ୍ଚିନ୍ କରିବା, ଲେନ୍ଥଟା ସପୋଜ ଏକ୍ସ ପରସେଣ୍ଟ ଇନକ୍ରିଜ୍ କଲା ଆଉ ବ୍ରେଡ଼୍ଥଟା ତାର କ'ଣ କଲା? ୱାଇ ପରସେଣ୍ଟ, ମାନେ ଦୈର୍ଘ୍ୟଟା ଏକ୍ସ ପରସେଣ୍ଟ ବଢ଼ିଲା ଏବଂ ପ୍ରସ୍ଥଟା କ'ଣ ୱାଇ ପରସେଣ୍ଟ ସପୋଜ କମିଲା। ତ ତାକୁ ମଧ୍ୟ ଆମେ ଏଇ ରେସିଓ ମେଥଡ଼ରେ, ସକ୍ସେସିଭ୍ ରେସିଓ ମେଥଡ଼ରେ କରିବା, ଦେନ୍ ଆମେ ସକ୍ସେସିଭ୍ ମେଥଡ଼ରେ ମଧ୍ୟ ୟାକୁ କରିପାରିବା। ତ ଇଏ ଥିଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍।
ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଟିକେ ନିଜେ କ୍ୱେଶ୍ଚିନ୍ ଦେଉଛି ନା, length was decreased by 25%, length was decreased by 25% and breadth was increased by 30%. Breadth was increased by 30%. By how much percent? Area of rectangle, area of rectangle. Length was decreased by 25% ଏବଂ breadth was increased by 30%. By what much percent? By what much percent increase the area of rectangle? ମାନେ ଏରିଆର ରେକ୍ଟାଙ୍ଗଲଟାର ଆମର କେତେ ପରସେଣ୍ଟ ଇନକ୍ରିଜ୍ କରୁଛି ବା ଆମେ ଡିକ୍ରିଜ୍ କରୁଛି, ୟାକୁ ଦେଖିବା। ତ କେମିତି ୟାକୁ ସଲ୍ଭ କରିବା ଦେଖ। ତ ଫାର୍ଷ୍ଟ ଜିନିଷ କ'ଣ ଆମର ଆସିଲା, କ'ଣ ଆମର କହିଲା, ୟାକୁ ଆମେ ଡାଇରେକ୍ଟ କରିବା, ବେଶ ସର୍ଟକଟ୍ରେ କରିବା ବା ଟ୍ରିକ୍ରେ ଆମେ କରିବା ଯେ length of rectangle was decrease by 25%। ତ 25% ଫ୍ରାକ୍ସନ୍ ହେଲା କେତେ? 1/4। ତ 1/4 ମାନେ କ'ଣ ଥିଲା? ଡିକ୍ରିଜ୍ କରୁଛି, 4 ଥିଲା, କେତେ ଆସିଗଲା? 3 ଆସିଗଲା। ବୁଝିଲା? ରେସିଓରେ ଆଗ ଦେଖିବା ଫାର୍ଷ୍ଟ ବେସିକ୍। ତାପରେ କ'ଣ କହିଲା? And subsequently increase by 30%. Second ଫେଜ୍ରେ କ'ଣ କଲା? ତାର ବ୍ରେଡ୍ଥ 30% ଇନକ୍ରିଜ୍ କଲା। ତ 30% ଫ୍ରାକ୍ସନ୍ ହେଲେ କ'ଣ ନା 3/10 ବା 3 ବିଭକ୍ତ କ'ଣ ଆସିବ? 10। ମାନେ 10 ଥିଲା, କେତେ ଆସିଗଲା? 13 ଆସିଗଲା। ତ ଟୋଟାଲ୍ ଉପରେ କ'ଣ ହେଇଗଲା? ୟାକୁ ଇଏ ମଲ୍ଟିପ୍ଲାଏ କଲେ କେତେ ଆସିବ? ଇଏ 40, ଇଏ 39 ଆସିବ। ତ 1/40 ଇଣ୍ଟୁ 100, ତ କେତେ ଆସିବ? 10/4, 4 4 ଦୁଗୁଣା 8, 10 8 ଗଲେ 2.0, 4 5 20। ତ 2.5% କ'ଣ ହେବ ନା ଡିକ୍ରିଜ୍। ବୁଝିହେଲା? ତ ଇଏ ତୁମର ଥିଲା ରେସିଓ ମେଥଡ଼। ତୁମର ସକ୍ସେସିଭ୍ ଏଇଟା ଲଗେଇ ପାରିବ, ତ ସକ୍ସେସିଭ୍ ମେଥଡ଼ରେ ମଧ୍ୟ ଏହାର ସଲ୍ଭ କରିପାରିବ। ଯଦି ଆକୁ ଆମେ ସକ୍ସେସିଭ୍ ମେଥଡ଼ରେ ଦେଖିବା, ତ କେମିତି ସଲ୍ଭ କରିବା? କେମିତି ସଲ୍ଭ କରିବା ନା ଫାର୍ଷ୍ଟ ମୁଁ କ'ଣ କହିଛି ନା 25% ଡିକ୍ରିଜ୍ କଲା, ତ -25 ପ୍ଲସ୍ 30 କ'ଣ ଆସିଲା? -25 plus 30, then -25 into 30 divided by 100. ଏଇ ମାଇନସ୍ଟା କ'ଣ ପାଇଁ ଆସୁଛି ନା ଯେହେତୁ ୟାଙ୍କ ଦୁଇଟା ଯାକର ଆମେ ଏଠି କ'ଣ କରୁଛେ? ମଲ୍ଟିପ୍ଲାଏ କରୁଛେ। ତ ଇଏ କ'ଣ ଆସିବ ଭାରି? ପ୍ଲସ୍ 5 ମାଇନସ୍, ଇଏ ପ୍ଲସ୍ 5 ଆସିବ ନା ଆସିବନି? ପ୍ଲସ୍ 5। ତ ୟାକୁ କ୍ୟାନସଲ୍ କର, ଇଏ 0 0, ଇଏ 5 ପଞ୍ଚା 25, 5 ଦୁଇ ଗୁଣ 10, 5 3 15 ବାଇ 2, 15 ବାଇ 2। ୟାକୁ କଲେ କେତେ? 2 ପଞ୍ଚା 10 ମାଇନସ୍ 15 ବାଇ 2, 10 ମାଇନସ୍ 15 ବାଇ 2 ଯେ କେତେ? ମାଇନସ୍ 5 ବାଇ 2, ଯେଉଁଟା ହେଉଛି କେତେ? 2.5%। ଯେଉଁଟା ଆମର ବାହାରିଥିଲା ନାହିଁ, 2.5% ଆମର କ'ଣ ହେବ ନା ସାଲାରୀ ତାର ଯେଉଁ ଏରିଆଟା ଆମର କ'ଣ ହେବ ନା ଡିକ୍ରିଜ୍ ହେବ। ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସକ୍ସେସିଭ୍ ମେଥଡ଼ ଉପରେ କ'ଣ ଅଛି ଆମର question? Length of a cuboid, length of a cuboid, length of a cuboid increased by 20%, increased by 20% and breadth increased by 30%, breadth increased by 30% ହେଲା, and height decreased by, and height, ଦେଖ ପିଲେ କ୍ୱେଶ୍ଚିନ୍ ବଢ଼ିଆ question, height decreased by 50%, height decreased by 50%, then effect on volume, effect on volume. ତ ଭଲ୍ୟୁମ୍ ଉପରେ କ'ଣ ଆମର ଇଫେକ୍ଟଟା ପଡ଼ୁଛି, ଆମେ ୟାକୁ ଦେଖିବା। ହେଲା, ବଢ଼ିଆ କ୍ୱେଶ୍ଚିନ୍ ଆମକୁ ଦେଇଛି। ତ ୟା ପୂର୍ବରୁ ଆମେ ଯଦି ଦେଖିବା, ଆମେ ଦୁଇଟା ପାଇଁ ଆମେ ସକ୍ସେସିଭ୍ ମେଥଡ଼ରେ କରିପାରୁଥିଲେ। ଦୁଇଟା ପାଇଁ ଆମେ କ'ଣ କରିପାରିଲେ? ସକ୍ସେସିଭ୍ ମେଥଡ଼ କରିପାରିଲେ। କିନ୍ତୁ ଯେତେବେଳେ ଆମକୁ ତିନିଟା ରେସିଓ ଆସିବ, ତ ସେ ସମୟରେ ଆମର ସକ୍ସେସିଭ୍ ମେଥଡ଼ ୟୁଜ୍ କରିପାରିବା ନାହିଁ। ତ କେଉଁଥିରେ କରିବା ନା ରେସିଓ ମେଥଡ଼ରେ ସଲ୍ଭ କରିବା। ଯେତେବେଳେ ଆମକୁ କହିବ ଯେ ଗୋଟେ କ'ଣ କହିବ ବା ଯେଉଁଟା ଆମର ଟୁ ଡାଇମେନ୍ସନାଲ୍ ଆମର ଯଦି ମନେକର କହିବ, ସପୋଜ ଲେନ୍ଥକୁ ବ୍ରେଡ଼୍ଥ ଦେବ, ତ ସେଇ ସମୟରେ ଆମେ କ'ଣ କରିପାରିବା ନା ସକ୍ସେସିଭ୍ ମେଥଡ଼ ୟୁଜ୍ କରିପାରିବା। କିନ୍ତୁ ଯେତେବେଳେ ଆମର କ୍ୟୁବଏଡ଼ କଥା ଆସିବ, ତ ସେଇଠି ଆମର ସକ୍ସେସିଭ୍ ମେଥଡ଼ କାମ ହିଁ ଦେବନି। ସେଇଠି ଆମେ କ'ଣ କରିବା? ରେସିଓ ବା ଯେଉଁଟା ବେସିକ୍ ମେଥଡ଼ରେ ଆମେ ସଲ୍ଭ କରିପାରିବା। ତ ଆମକୁ ଏଠି କ'ଣ କହିଛି ଦେଖିବା କ୍ୱେଶ୍ଚିନ୍।
ନା ଲେନ୍ଥ ଅଫ୍ ଏ କ୍ୟୁବଏଡ୍। ତ କ୍ୟୁବଏଡ୍ର ଲେନ୍ଥଟା କେତେ ଇନକ୍ରିଜ୍ କଲା? 20% ଇନକ୍ରିଜ୍ କଲା। ତ 20% ଇନକ୍ରିଜ୍ କଲା ମାନେ କ'ଣ? 20%ର ଫ୍ରାକ୍ସନ୍ କେତେ? 1/5। ତ 1/5 ମାନେ କ'ଣ? ମାନେ 5 ଥିଲା, 1 ଇନକ୍ରିଜ୍ କଲା, କେତେ ହେଲା? 6। ମାନେ ଏଇ 5ର 20%ର ଭ୍ୟାଲୁଟା କେତେ କି? 1। ଏ 5ର 20%ର ଭ୍ୟାଲୁଟା କେତେ ଆମର ଆସୁଛି? 1 ଆସୁଛି। ତ ମାନେ 5 ଥିଲା, 1 ଇନକ୍ରିଜ୍ କଲା, କେତେ ହେଲା ଆମର? 6 ଆସିଲା। ବୁଝିଲା ନା ବୁଝିଲାନି? ଏବଂ breadth increase by 30%। ତ ବର୍ତ୍ତମାନ କ'ଣ କଲା? ବ୍ରେଡ୍ଥଟାକୁ ମୋର କ'ଣ କଲା? 30% ଇନକ୍ରିଜ୍ କଲା। ତ 30%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସିବ ଆମର? 3/10, ହଁ ନା ନାହିଁ? 30 ବାଇ 100 ଏଇଟା କ'ଣ ଆମର ଆସିବ? 3/10। ତ ମାନେ 10 ଥିଲା, କେତେ ହେଇଗଲା? 13 ହେଇଗଲା। ବୁଝିଗଲା? ଏବଂ ହାଇଟ୍ ଡିକ୍ରିଜ୍ ବାଇ 50%। ତ ହାଇଟ୍ ଉପରେ ଇଫେକ୍ଟଟା କ'ଣ ପଡ଼ିଲା? ଡିକ୍ରିଜ୍ କଲା 50%। 50% ମାନେ କ'ଣ? 1/2। 1/2 ମାନେ 2 ଥିଲା, କେତେ ହେଇଗଲା? 1 ହେଇଗଲା। ବୁଝିଗଲା? 1/2 ମାନେ କ'ଣ ଥିଲା? ଡିକ୍ରିଜ୍ କରୁଛି ନା। ତ 2 ଥିଲା, କେତେ ଅଲରେଡ଼ି ହେଇଗଲା? 1 ହେଇଗଲା। ତ ୟାକୁ ବର୍ତ୍ତମାନ କ'ଣ କର? ମଲ୍ଟିପ୍ଲାଏ କର। ତ ୟାକୁ ଦେଖିବା ଆମେ କେମିତି ସିମ୍ପ୍ଲିଫାଇ କରିବା। ତ ଏଇଟା ତ ମଧ୍ୟ ଏଇଠି ତୁମେ କ୍ୟାନସେଲ୍ କରିପାରିବ। 2 ଇଏ 6 କଟିବ, 3 କଟିବ ନା କଟିବନି? କଟିବ। ତ ୟାକୁ ତୁମେ ଗୋଟେ ମଧ୍ୟ କ୍ୟାନସେଲ୍ କରିପାରିବ। ତ 5 ଇଣ୍ଟୁ କେତେ ଆସିବ? 50। ଇଏ କେତେ ଆସିବ? 33। କେତେ ଆସିବ? 39। କେତେ ଆସିବ ଇଏ? 39। ତ କେତେ ଆମର କମି ହେଲା? 11 କମି ହେଲା ନା? ତ କେତେ କମି ହେଲା ଆମର? 11। ଆମର 11 ବାଇ କ'ଣ ଆସିବ? 50। ମାନେ କେତେ ଥିଲା ଆଗରୁ? ଥିଲା 50 ଥିଲା, ଇଣ୍ଟୁ ଆମର କେତେ ଆସିବ? 100। ତ 50 2 କେତେ? 22% ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ? ଯେହେତୁ ଦେଖ, ରେସିଓ 50 ଥିଲା, କେତେ ବର୍ତ୍ତମାନ ଆସିଗଲା ଏରିଆ? 39କୁ ଏରିଆ ଆସିଗଲା। ମାନେ ଆଗରୁ ଷ୍ଟାର୍ଟିଂରୁ ସରି 50 ଥିଲା, ତାହେଲେ କେବେକୁ ଆସିଗଲା? 39କୁ ଆସିଗଲା। ତାହେଲେ କେତେ ଇନକ୍ରିଜ୍ ହେଲା ନା ଡିକ୍ରିଜ୍ ହେଲା? ଆମର ଡିକ୍ରିଜ୍ ହେଲା। ତ କେତେ ଡିକ୍ରିଜ୍ ହେଲା? 11 ଡିକ୍ରିଜ୍ ହେଲା। 11 ବାଇ 50 ଇଣ୍ଟୁ 100 ହେଲେ ଆମର କେତେ ହେଉଛି ନା 22% କ'ଣ କରୁଛି ନା ତାର ଯେଉଁ ଭଲ୍ୟୁମ୍ ଉପରେ ଇଫେକ୍ଟଟା କ'ଣ ପଡ଼ୁଛି ନା 22% କ'ଣ କରୁଛି? ଡିକ୍ରିଜ୍ କରୁଛି। ତ ବଢ଼ିଆ କ୍ୱେଶ୍ଚିନ୍ ଏ ଗୋଟେ। ହେଲା, ତ ବୁଝିହେଲା କ୍ୱେଶ୍ଚିନ୍? ତାପରେ ଟିକେ ଆମକୁ ବର୍ତ୍ତମାନ କ'ଣ କରିବ ନା length and breadth of a length, breadth, height ଆମେ ବର୍ତ୍ତମାନ ୟାକୁ ଟିକେ ଚେଞ୍ଜ କରିଦେବା। ଲେନ୍ଥଟାକୁ କେତେ କରିବା? ଇନକ୍ରିଜଡ ବାଇ 16.23%। ବର୍ତ୍ତମାନ ଟିକେ ଫ୍ରାକ୍ସନ୍ ଦେବା, ଦେଖିକି ଫ୍ରାକ୍ସନ୍ ଦେବା, ଏଇଠି କନଫ୍ୟୁଜନ୍ ନାହିଁ, ପିଲା ହିଁ ପଡ଼ିବ। ଆଣ୍ଡ ବ୍ରେଡ୍ଥ ଆଉ କ'ଣ କରିବା? ବ୍ରେଡ୍ଥ is increased by 12.5%। ଏଇଟା ଇନକ୍ରିଜ୍ କରିଦେବା ୟାକୁ। ବ୍ରେଡ୍ଥ is increase Bai, ଦେଖ ପିଲା, ମୁଁ କ୍ୱେଶ୍ଚିନ୍ ଚେଞ୍ଜ କରୁଛି, 12.5% and height is increased by 1101/9। ଏଇଟା ଇନକ୍ରିଜ୍ କର, ଇନକ୍ରିଜ୍ଡ ବାଇ 1101/9%। ତ ବର୍ତ୍ତମାନ ୟାକୁ ସଲ୍ୟୁସନ୍ କର। ହେଲା, ମୁଁ ଆନ୍ସର୍ ଦେବା ପୂର୍ବରୁ ତୁମର ଆନ୍ସର୍ ଆସିବା ଦରକାର। ହେଲା, କେମିତି ୟାକୁ ଆମେ ସିମ୍ପ୍ଲିଫାଇ କରିବା? ଦେଖ, ଏମିତି ହିଁ କ୍ୱେଶ୍ଚିନ୍ଟା କ'ଣ ହୁଏ ନା ଟଫ୍ ହୁଏ। ଏକା ସିଷ୍ଟମେଟିକ୍ ଏକା ବା ପ୍ରୋସେସ୍ ଏକା, ପ୍ରୋସିଜିଓର ଏକା, କିନ୍ତୁ ଆମକୁ କ'ଣ କରିବା ଦରକାର ନା ଏଇ ଫ୍ରାକ୍ସନ୍ ଗୁଡ଼ାକର ଏଇ ଯେଉଁ ଆମର ଆସୁଛି ପରସେଣ୍ଟେଜ, ୟାର ଫ୍ରାକ୍ସନ୍ ଆଣିବା ଦରକାର। ତ ଆମେ କ'ଣ କହିଲେ? ଲେନ୍ଥ, ବ୍ରେଡ୍ଥ ଏବଂ ଆମର ଯେଉଁ ଅଛି ହାଇଟ୍, ଏସବୁ ଇନକ୍ରିଜ୍ କରୁଛି। ତ ଲେନ୍ଥଟା କେତେ ଇନକ୍ରିଜ୍ କଲା ନା 16 ସେଇ 2 ଗୋଟେ 3% ବା 16.2 ବେତକ 3%। ୟାର ଫ୍ରାକ୍ସନ୍ କେତେ? ମୁଁ ପରସେଣ୍ଟେଜ ଟେବୁଲ୍ ପଢ଼େଇଥିଲି। 16.23%ର ଫ୍ରାକ୍ସନ୍ଟା କେତେ ନା ଆମର 1/6 ଆସିବ, ହଁ ନା ନାହିଁ? ତ 1/6 ମାନେ ଆମର କ'ଣ ଥିଲା ନା 1/6 ମାନେ କ'ଣ ଥିଲା ବୋଲେ ନା 1/6 ମାନେ 6 ୟୁନିଟ୍ ଥିଲା। ଇଏ ଯେହେତୁ ଏ 6ର 16.23%ର ଭ୍ୟାଲୁ କେତେ? ସବୁବେଳେ ମୁଁ କହିଛି 1 କହିଛି। ତ 6 ଥିଲା, ଗୋଟେ ୟୁନିଟ୍ କ'ଣ ଆମର ହେଉଛି? ଇନକ୍ରିଜ୍ କର। ମାନେ କେତେ ୟୁନିଟ୍ ହେଲା? 7 ୟୁନିଟ୍ ହେଲା। କେତେ ୟୁନିଟ୍ ହେଲା ବର୍ତ୍ତମାନ ନା 7 ୟୁନିଟ୍ ହେଲା। ମାନେ ଏଇଟା ଆମେ ଓଲ୍ଡ ଭ୍ୟାଲୁ ଯଦି କହିବା ୟାକୁ ଓଲ୍ଡ ଭ୍ୟାଲୁ, ଇଏ ଆମର କ'ଣ ହେଉଛି ନା ନ୍ୟୁ ଭ୍ୟାଲୁ। କ'ଣ ଇଏ ଆମର ହେଉଛି? ନ୍ୟୁ ଭ୍ୟାଲୁ। ତ ଇଏ ଆମର ଆସୁଛି କ'ଣ? ଓଲ୍ଡ ଭ୍ୟାଲୁ। ଇଏ ଆମର କ'ଣ ଆସୁଛି ନା ନ୍ୟୁ ଭ୍ୟାଲୁ ଆସୁଛି। ତାପରେ ନେକ୍ସଟ ଆମର କ'ଣ କହିଛି ନା ବ୍ରେଡ୍ଥ is increase Bai 12.5%। ତ 12.5%ର ଫ୍ରାକ୍ସନ୍ କେତେ ଆମର? 1/8। ତାମାନେ 8 ୟୁନିଟ୍ ଥିଲା, ଗୋଟେ ୟୁନିଟ୍ ଇନକ୍ରିଜ୍ କଲା, ତ କେତେ ୟୁନିଟ୍ ହେଲା ନା 9 ୟୁନିଟ୍ ଆମର ହେଲା। ନେକ୍ସଟ ଆମକୁ କହିଛି ହାଇଟ୍ is increase Bai 1101.9%। ତ ହାଇଟ୍ଟା କେତେ କରୁଛି? 11.19% କ'ଣ ହେଉଛି? ଇନକ୍ରିଜ୍। ତ 11.19%ର ଫ୍ରାକ୍ସନ୍ ହେଲା କେତେ? ଏର ଫ୍ରାକ୍ସନ୍ ହେଲା ଆମର କେତେ ଆସୁଛି? 1/9। ୟାକୁ ମନେ ରଖିବାକୁ ପଡ଼ିବ। ତ ଇଏ 1/9 ଏର ଫ୍ରାକ୍ସନ୍ ହେଲେ ଆସୁଛି। ତ ମାନେ 9 ୟୁନିଟ୍ ଥିଲା, କେତେ ୟୁନିଟ୍ ହେବ? 10 ୟୁନିଟ୍ ହେବ। ତ ଟୋଟାଲ୍ ଯଦି ଆମେ କାଲକୁଲେଟ୍ କରିବା, ଇଏ 9କୁ 9 ଅଲରେଡ଼ି ଏଠି କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ଇଏ 2 ଚଉ 8, ଇଏ 2 ପଞ୍ଚା କେତେ ଆସିବ? 10। 6 ଚଉ କେତେ ହେବ ପିଲେ ନା 24। ଇଏ 5 ସତା କେତେ ହେଇଯିବ ତୁମର? 35। ତାମାନେ କେତେ? 24 6 30, 6 5 କେତେ ଆସିବ? 11 ବାଇ 24 ଇଣ୍ଟୁ 100, 424, 4 25 ଆସିବ। ତ ଦେଖ, 11ର ମଲ୍ଟିପ୍ଲିକେସନ୍ ଟ୍ରିକ୍ ଆମେ ଗୋଟେ ଦେଖିବା ବର୍ତ୍ତମାନ। 11 ମଲ୍ଟିପ୍ଲିକେସନ୍ ଟ୍ରିକ୍ଟା କ'ଣ? ତ ଯେତେବେଳେ ମୁଁ ଏଇଟା ମନେ କରିଦେବି 1 2 3 4 5 ଇଣ୍ଟୁ 11, ତ ଏଇଟା ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ତ ୟାକୁ ଆମେ କେମିତି ମଲ୍ଟିପ୍ଲାଏ କରିବା ଦେଖ। ତ ଏଠି 5 ଅଛି, ତ ଇଏ 5 ରହିଲା। ତ ଏ 5ରେ 4 ଯୋଡ଼, ତ 5ରେ 4 ଯୋଡ଼ିଲେ କେତେ ଆସିବ ତୁମର? 9 ଆସିବ।
3 4 ଯୋଡ଼ିଲେ କେତେ ଆସିବ? 7 ଆସିବ। 2 3 ମିଶିଲେ କେତେ ଆସିବ? 5। 1 2 ମିଶିଲେ କେତେ ଆସିବ? 3। ଇଏ ଏକ ୟୁନିଟ୍ଟା ରହିବ। ବୁଝିହେଲା ନା ବୁଝିହେଲାନି? ଆଉ ଯଦି ଆମେ ଏଠି ଦେଖିବା ବର୍ତ୍ତମାନ, ତ ଏଠି ଦେଖିଲେ କ'ଣ ଆମର ଦେଖିବା? 11 ପଞ୍ଚା 55, 5 5 5 5 27। ତାମାନେ ଆମେ କ'ଣ କହିପାରିଲା ଯେ 25କୁ ଯେତେବେଳେ ଆମେ 11 କରୁଛେ, ତ ଇଏ 5 ରହିଲା, 5 2 ମିଶିଲେ କେତେ ଆସିବ? 7। ଇଏ 2 ଆସିଲା, 2 ପାଇଁ କେହି ନାହାନ୍ତି। ବୁଝିହେଲା ନା ବୁଝିହେଲାନି ୟାର ଟ୍ରିକ୍ଟା? ତ ସପୋଜ ଆମକୁ କହିବ 35 ଇଣ୍ଟୁ 11, ତ ୟାକୁ ବେସିକ୍ରେ କଲେ କ'ଣ ହେଉଛି? 11 ପଞ୍ଚା 55, 5 ରହିଲା 5, 11 3 33, 5 କେତେ? 38 ଆମେ କହୁଛେ। କିନ୍ତୁ ଆମେ ଯଦି ୟାକୁ ଟ୍ରିକ୍ରେ କରିବା, ତ ଇଏ 5 ରହିଲା, 5 3 ମିଶିଲେ କେତେ ଆସୁଛି? 8। ଏ 3 ପାଇଁ କେହି ନାହାନ୍ତି, 3 ରହିଗଲା। ତ ଇଏ କ'ଣ ହେଲା ନା 11 ମଲ୍ଟିପ୍ଲିକେସନ୍ ଟ୍ରିକ୍। ତାହେଲେ ଯଦି ଆମେ ଏଠି ଦେଖିବା, ତାହେଲେ ଆମର କେତେ ଆସିଲା ଆମର ନା କେତେ ଆସିଲା? 275, 275 ବାଇ 6 ହେଲା 6 ଚଉ 24, 7 4 3, 5 6 ପଞ୍ଚା 30, 30, ଇଏ 5, 45.5 ଯତକ 6% କ'ଣ ହେବ ପିଲା ତୁମର ନା କ'ଣ ହେବ? ଇନକ୍ରିଜ୍ କରିବ। ତ 45.5 ଯତକ 6% କ'ଣ କରିବ ତୁମର ପିଲା କନସେପ୍ଟ ନା ଇନକ୍ରିଜ୍ କରିବ। କ'ଣ ପାଇଁ? ଯେହେତୁ আমরা ଦେଖିଛୁ ଓଲ୍ଡ ଭ୍ୟାଲୁ କେତେ ଅଛି? 24, ନ୍ୟୁ ଭ୍ୟାଲୁ କେତେ ଅଛି? 35। ତ ଇଏ କ'ଣ କରିବ ନା ଇନକ୍ରିଜ୍ କରିବ। ହେଲା। ତ ନେକ୍ସଟ ଆମେ ଯଦି ଦେଖିବା, ବର୍ତ୍ତମାନ କନସେପ୍ଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ତ ଦେଖ, ଏଇଟା ମଧ୍ୟ ଆମେ ଆଉ ଗୋଟେ କନସେପ୍ଟ ବୁଝିବା ଯେ ଯେତେବେଳେ ଆମେ, ସରି, ଏଇଟା ଆମେ ଗୋଟେ କ୍ୱେଶ୍ଚନ ଦେଖିବା। ଯେତେବେଳେ ଆମକୁ କ'ଣ ପଚାରୁଛି, ଯେତେବେଳେ ଏରିଆ ପଚାରୁଛି, ଯେତେବେଳେ ଆମକୁ ଏରିଆ ପଚାରୁଛି, ସେଇ ସମୟରେ ଆମେ କ'ଣ କରୁଛେ ନା ଦୁଇଥର କ'ଣ ନେଉଛେ? ସକ୍ସେସିଭ୍ ନେଉଛେ। ହେଲା, କେତେଥର ନେଉଛେ ଆମେ? ଦୁଇଥର ସକ୍ସେସିଭ୍ ନେଉଛେ। ଯେତେବେଳେ ଆମକୁ ପଚାରୁଛି ଭଲ୍ୟୁମ୍ ପଚାରୁଛି, ଆମେ ସେଇ ସମୟରେ କ'ଣ କରୁଛେ? ଏକ ଥର ନାଇଁ, ଏକ ଥର ନାଇଁ, କେତେଥର ଆମେ ନେଉଛେ? ତିନି ଥର। କ'ଣ ପାଇଁ? ଲେନ୍ଥ ପାଇଁ ଗୋଟେ ଆସିବ, ବ୍ରେଡ୍ ପାଇଁ ଗୋଟେ ଆସିବ, ଆଉ ଗୋଟେ ହାଇଟ୍ ପାଇଁ ଆସିବ। ତ ତିନି ଥର ଆମେ ସେଇ ସମୟରେ କ'ଣ ନେଉଛେ? ସକ୍ସେସିଭ୍ ୟୁଜ୍ କରୁଛେ। କିନ୍ତୁ ଯେତେବେଳେ ଆମକୁ ପଚାରିବ ସପୋଜ ପରିମିଟର, ପରିମିଟର ବା ଯୋଡ଼ା ପରିସୀମା, ପରିସୀମା କଥା ପଚାରିବ, ସେଇ ସମୟରେ ଆମର କ'ଣ ହେବ ନା ସେଇ ସେମ୍, ମାନେ ଏକ ଥର ଆମେ ନେବା କ'ଣ? ସକ୍ସେସିଭ୍। ହେଲା, ସପୋଜ ଆମକୁ ଦେଖ, ମୁଁ କ୍ୱେଶ୍ଚିନ୍ କହୁଛି, ଏରିଆ ବୁଝିପାରିଲା ତ? ଏରିଆ ତୁମର ଲେନ୍ଥ ଦେଇଥିବ କି ବ୍ରେଡ୍ଥ ଦେଇଥିବ, ଏରିଆ ଆମର ହଉ ବା ତମକୁ ସର୍ଫେସ୍ ଏରିଆ ପଚାରିଥିବ, ଏରିଆ ହଉ ପଚାରୁ ବା ସର୍ଫେସ୍ ଏରିଆ ପଚାରିବ, ବୁଝାଏ ନା ବୁଝାଏନି? ତ ଏଇ କ୍ଷେତ୍ରରେ ଆମେ କ'ଣ ଦରକାର ନା ଦୁଇଥର ଆମେ ସକ୍ସେସିଭ୍ ୟୁଜ୍ କରିବା। କିନ୍ତୁ ଭଲ୍ୟୁମ୍ ପଚାରିବ ବା, ବୁଝୁଛ ନା ବୁଝୁନ, ବା ତୁମର ଯେଉଁ ଟ୍ରାଏଙ୍ଗେଲର ପଚାରିବ, ବୁଝୁଛ ନା ନାହିଁ, ଟ୍ରାଏଙ୍ଗେଲର ପଚାରିବ, ତ ସେଇ ସମୟରେ ଆମେ କ'ଣ କରିବାକୁ ପଡ଼ିବ? ତିନି ଥର ନେବାକୁ ପଡ଼ିବ ସକ୍ସେସିଭ୍। କିନ୍ତୁ ଯେତେବେଳେ ପରିମିଟର ବା ପରିସୀମା କଥା କହିବ ବା ଯେକୌଣସି ଗୋଟେ ପରିସୀମା କଥା କହିବ, ତ ସେଇ ସମୟରେ ମନେକର ସପୋଜ କହିବ ଗୋଟେ କ୍ୱେଶ୍ଚିନ୍, ଆମେ ଦେଖିବା କ'ଣ କହିବା କ୍ୱେଶ୍ଚିନ୍ଟା, ସେ କ୍ୱେଶ୍ଚିନ୍ଟା ଦେଖିବା। Side of a square, side of a square is increased by 25%. ତ effect on its perimeter, ପରିସୀମା ଉପରେ କ'ଣ? ଦେଖ ତ, ସାଇଡ୍ ପରିସୀମା କହିଲେ କ'ଣ କି ନା ଗୋଟେ ଆମର ଯେଉଁ କହୁଛେ ଚତୁର୍ଭୁଜ ଯେଉଁଟା କହୁଛେ, ତ ତାର ପରିସୀମା କହିଲେ ପରିସୀମାଟା କାହା ଉପରେ ଡିପେଣ୍ଡ କରୁଛି ନା ଲେନ୍ଥ ଏବଂ ବ୍ରେଡ୍ଥ ବା ଯେଉଁଟା ଆମେ କହୁଛେ ତାର ଦୈର୍ଘ୍ୟ ପ୍ରସ୍ଥ ବା ତାର ବାହୁ ଉପରେ ଡିପେଣ୍ଡ କରୁଛି। କେଉଁଟା? ପରିମିଟର ବା ଯେଉଁଟା ପରିସୀମାଟା। ତ ଯଦି ଆମର ସ୍କୋୟାରର ସାଇଡ଼୍ଟା 25% ଇନକ୍ରିଜ୍ କଲା, ତାହେଲେ ପରିସୀମା ବା ଯେଉଁଟା ପରିମିଟରଟା ମଧ୍ୟ 25% ଇନକ୍ରିଜ୍ କରିବ ନା କରିବନି କୁହ? ତ ଇନକ୍ରିଜ୍ କରିବ ନା। ତ ସେଇ ଲାଗି ପରିମିଟର ହଉ ବା ଆମର ଯେଉଁ ବୃତ୍ତର ପରିଧି ସପୋଜ ହଉ, ସରି, ପରିଧି, ସେ ବି ମଧ୍ୟ ସେଇ ସେମ୍ କେସ୍ ଆସିବ। ମନେକର ରାଡ଼ିୟସଟା ଆମକୁ କେତେ 25% ଇନକ୍ରିଜ୍ କରୁଛି, ରାଡ଼ିୟସଟା କ'ଣ କରୁଛି? 25% ଇନକ୍ରିଜ୍ କରୁଛି, ତାହେଲେ ତା ପରିଧିଟା ଉପରେ ଇଫେକ୍ଟ କ'ଣ ପଡ଼ିବ? ତ ପରିଧି ମଧ୍ୟ ସେଇ 25% କ'ଣ କରିବ ନା ଇନକ୍ରିଜ୍ କରିବ। କିନ୍ତୁ ଯଦି ଆମକୁ ରାଡ଼ିୟସ୍ ଦେବ 25% ଇନକ୍ରିଜ୍ କରିବା ପାଇଁ, ଆମକୁ ପଚାରିବ ଏରିଆ, ବୃତ୍ତର କ୍ଷେତ୍ରଫଳ ପଚାରିବ, ତ ସେଇ ସମୟରେ ଆମେ କ'ଣ କରିବା ନା 25%ର ଦୁଇଥର ଆମକୁ କ'ଣ କରିବାକୁ ପଡ଼ିବ?
ସକ୍ସେସିଭ୍ ୟୁଜ୍ କରିବାକୁ ପଡ଼ିବ। ଦୁଇଥର ଆମକୁ କ'ଣ କରିବାକୁ ପଡ଼ିବ ନା ସକ୍ସେସିଭ୍ ୟୁଜ୍ କରିବାକୁ ପଡ଼ିବ। ହେଲା, ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଉଛି ମୁଁ। ତ ଟୋଟାଲ୍ ଆମେ ସକ୍ସେସିଭ୍ ଦେଖିବା, ଟୋଟାଲ୍ ସକ୍ସେସିଭ୍ ମେଥଡ଼ ହିଁ ଆମେ ସାରିବା ଆଜି। Radius of a circle, radius of a circle is increased by 300%, then what is its area will increase? So what percent its area will increase? ବୁଝିଲା ନା ବୁଝିଲା? ତ ଆମେ କ'ଣ କରିବା ବର୍ତ୍ତମାନ ଦେଖିବା। ତ ୟାର ଏରିଆ କେତିକି ଇନକ୍ରିଜ୍ କଲା, ଆମକୁ ସେ କ୍ୱେଶ୍ଚିନ୍ ଦେଇଛି। ତ କେମିତି ଆମେ କରିବା ଦେଖ। ଆମକୁ କ'ଣ କହିଲା ନା radius of a circle is increase by 300%। ତାମାନେ କ'ଣ କଲେ ନା ରାଡ଼ିୟସ୍ 300% କହିଲେ କ'ଣ? 300 ବାଇ 100, ହଁ ନା ନାହିଁ? ତାମାନେ କ'ଣ ଥିଲା? 100 ଥିଲା, 300 ଇନକ୍ରିଜ୍ କଲା, କେତେ ହେଲା? 400 ହେଲା। ହେଲା, ତ 100 ଥିଲା, କେତେ ହେଲା? 400 ହେଲା। ତ ମୁଁ କ'ଣ କହିଥିଲି? ଏରିଆ କଥା। ଏରିଆ କଥା ମାନେ ଆମେ କେତେ ଥର ସକ୍ସେସିଭ୍ ନେବା ନା ଦୁଇଥର ଆମେ ସକ୍ସେସିଭ୍ ୟୁଜ୍ କରିବା। ତ ନେକ୍ସଟ ଥର ଯଦି ଆମକୁ ଦେଖିବା, ତ ଆମେ ପୁଣି କ'ଣ କରିବାକୁ ପଡ଼ିବ ନା 100, ଇଏ ପୁଣି 400 ନେବାକୁ ପଡ଼ିବ। ତାମାନେ କ'ଣ ହେବ? ଇଏ ନା 10,000 ଇଏ ନେବ ହେବ, ହଁ ନା ନାହିଁ? ଇଏ 10,000 ହେବ, ଇଏ କେତେ ହେବ? 4 0 0 0 4 0 0 4 0 0 4 4 16। ବୁଝିହେଲା ନା ବୁଝିହେଲାନି? ତ ୟାକୁ ମଧ୍ୟ କାଟି ଦିଅ, ସିମ୍ପ୍ଲିଫାଏ କର। 1 2 3 4, 1 2 3 4। ତ କେତେ ଆମର ହେଲା ଦେଖ, କେତେ ଆମର ଇନକ୍ରିଜ୍ କଲା କେତେ? 15 ବାଇ 1 ଇଣ୍ଟୁ 100 ଇକ୍ୱାଲ୍ ଟୁ କେତେ ହେବ ନା 1500% କ'ଣ କରିବ ନା ଇନକ୍ରିଜ୍, ସରି, ଇନକ୍ରିଜ୍ କରିବ। ତ ବୁଝିହେଲା? କିନ୍ତୁ ଯଦି ଆମକୁ ଏଇଠି ପଚାରିଥାନ୍ତା ଯେ radius of a circle is increased by 300%, then what percent its perimeter ବା what percent its perimeter increase? ତ what percent its perimeter, perimeter ବା ଯେଉଁଟା ଆମେ କ'ଣ କହୁଛେ ପରିସୀମା, ଯେଉଁଟା ଆମେ ପରିଧି କହୁଛେ, ପରିଧି କେତେ ପରସେଣ୍ଟ ଇନକ୍ରିଜ୍ କଲା? ତ ସେଇ ସମୟରେ ଆମେ କ'ଣ କରିଥାନ୍ତେ ନା ସେଇ ସମୟରେ ଆମେ ମଧ୍ୟ କରିଥାନ୍ତେ ନା 300%। ସେ ସେମ୍ 300% କ'ଣ ହେଲା ନା ଇନକ୍ରିଜ୍ ହେଲା। ବୁଝିହେଲା? ତ ଆଉ କିଛି ଦେଖିବା ସକ୍ସେସିଭ୍ ଆଉ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି। ହେଲା, ଦେଖିବା। ଲେନ୍ଥ ଆଣ୍ଡ ବ୍ରେଡ୍ଥ, ସରି, ଗୋଟେ ଅଛି ଆମର ଗୋଟେ ରେକ୍ଟାଙ୍ଗଲ ଅଛି। ଏଇଟା ମୁଁ କ୍ୱେଶ୍ଚିନ୍ ଦେଉଛି। ତା ଲେନ୍ଥଟା 10% ଇନକ୍ରିଜ୍ କଲା। ତା ଲେନ୍ଥଟା କେତେ ପରସେଣ୍ଟ ଇନକ୍ରିଜ୍ କଲା? 10%। ବ୍ରେଡ୍ଥ ଆମର ଇନକ୍ରିଜ୍ କଲା 16 ସେଇ 2 ବଟେ 3%। ତା ଲେନ୍ଥ ବ୍ରେଡ୍ଥ ଆଣ୍ଡ ଆମର ଆସିବ ଗୋଟେ କ'ଣ ନା ମନେକର ଗୋଟେ କ୍ୟୁବଏଡ଼ କଥା ମୁଁ କହୁଛି। କ୍ୟୁବଏଡ଼ ଲେନ୍ଥରେ ଆମର କେତେ ପରସେଣ୍ଟ ଇନକ୍ରିଜ୍ କଲା ନା 10%। ବ୍ରେଡ୍ଥଟା କେତେ? 16.2 3% ଇନକ୍ରିଜ୍ କଲା। ଏବଂ ଆମର ହାଇଟ୍ଟା କଥା ଯଦି ଆମେ କହିବା, ହାଇଟ୍ଟା କେତେ କଲା? 14 ସେଇ 2 ବଟେ ତା 7% ଇନକ୍ରିଜ୍ କଲା। ତାହେଲେ ଆମର ଟୋଟାଲ୍ ଉପରେ ତାର ଭଲ୍ୟୁମ୍ ଉପରେ କେତେ ଇଫେକ୍ଟଟା ପଡ଼ିବ? ଭଲ୍ୟୁମ୍ ଉପରେ କେତେ ଇଫେକ୍ଟଟା ପଡ଼ିବ? ୟାକୁ ଆନ୍ସର୍ ମୋତେ କମେଣ୍ଟ କର। ଭଲ୍ୟୁମ୍ ଉପରେ ୟାର କେତେ ଇଫେକ୍ଟଟା ପଡ଼ିବ? ହେଲା, ତ ୟାର ଆନ୍ସର୍ କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ଦେଖିବା। ନେକ୍ସଟ କ୍ଲାସ୍ରେ ଆମର କ'ଣ ଅଛି? ନେକ୍ସଟ କ୍ଲାସ୍ରେ ସକ୍ସେସିଭ୍ ମେଥଡ଼ ଡିଟେଲ୍ ଦେଖିବା, ଆଉ କ'ଣ କିଛି କ୍ୱେଶ୍ଚିନ୍ ବାକି ରହିଯାଇଛି। ହେଲା, ଠିକ୍ ଅଛି।